ଆଚ୍ଛା, ଆପଣ କୋଉଠୁ ଆସିଥିଲେ? ଦଶପଲ୍ଲା, ନୟାଗଡ଼ରୁ। ଆଚ୍ଛା, ଏଇଠି ଆପଣଙ୍କର ବନ୍ୟ ଯୋଉଟା ବଣରୁ ଜଙ୍ଗଲରୁ ଯୋଉଟା ଆସିଛି, ତାକୁ ଆପଣ ଆଣିଛନ୍ତି ଦେଖେଇବା ପାଇଁ। ତ ଏଇସବୁ ଜିନିଷ କେମିତି କ'ଣ ଏଇଟା ସଂଗ୍ରହ କରିଛନ୍ତି, ଟିକେ ଦେଖାନ୍ତୁ, କୁହନ୍ତୁ।
ଏଗୁଡ଼ାକ ସଂଗ୍ରହ କରାହେଉଛି ଆମର ଯେଉଁ ଔଷଧ ପାଇଁ, ମାନେ ଧରନ୍ତୁ ଖାସ କି ଧରନ୍ତୁ ପିଲାମାନଙ୍କର ଯେଉଁ ଅଳୁତି ହେଉଛି କି ଯାହା ହେଉଛି, ଏଗୁଡ଼ାକ କ'ଣ କରାହେବ ନା ପିଲାମାନଙ୍କୁ ଘୋରିକି ଲଗେଇଦେଲେ ତାଙ୍କର ଅଳତି ଫଳତି ବା ଯେଉଁ ଘା ଗୁଡ଼ା ହେଉଛି, ଏଗୁଡ଼ାକ କମିଯିବ ପିଲାମାନଙ୍କର। ଆଉ ଏଇଟା କ'ଣ ହେବ, ହଇଡ଼ା, ବାହାଡ଼ା, ଅଁଳା ତିନିଟା ଯାକ କଲେ ସେ ତାର କ'ଣ ହେବ, ଏ ଯେଉଁ ଆମର ତ୍ରିଫଳା ପାଣି ଯେଉଁ ହେଉଛି, ସେଇଟା ଆମର ଗୋଟେ ଯେଉଁ ଖାସ ଯେଉଁ ହେଉଛି, ଗୋଟେ ଖୁଙ୍ଖା ଖାସ, ସେଇଟା ବର୍ତ୍ତମାନ ସବୁ କଟିବ।
ଠିକ୍।
ଆମର ଏ ଠାକୁରଙ୍କ ଝୁଣା ଆଉ।
ଆଚ୍ଛା, ଝୁଣା ଆପଣ ଜଙ୍ଗଲରୁ ଝୁଣା ବି ଆମର ସଂଗ୍ରହ ହେଉଛି।
ହଁ,
ଇଏ ଏଇଟା ହେଉଛି କଳା ଝୁଣାଟା।
ହଁ, ଏଇ ଏକା ଗୋଟେ ଗଛର ହେଲେ ମଧ୍ୟ ଇଏ ହେଉଛି କଳାଟା, ଇଏ ହେଲା ଧଳାଟା। ଆଉ
କୋଉ ଗଛରୁ ଏଇଟା ସବୁ ଆସିଛି?
ଏଇ ସେ ଶାଳ ଗଛ।
ଶାଳ ଗଛ। ଏଇଟା?
ଏଇଟା ହେଲା ଅଡ଼ଙ୍ଗା।
ଅଡ଼ଙ୍ଗା।
ଅଡ଼ଙ୍ଗା ଏଇଟା ମାନେ ସେ ଏଇଟା ଏଠି କଷି ବେଳକୁ ତାକୁ ସାଇତା ହେବ, ସାଇତା ହେଲେ ପାକଳ ହେଲେ କି ତାକୁ କଟା ହେବ। କାଟିକି ଆଣିଲେ ଏଇଟା କ'ଣ କରିବା, କାଟି କଟା ହେଇଗଲେ ଏଇ ଫଳଟା ବାହାରିବ ଭିତରୁ। ଭିତରୁ ବାହାରିଲେ ଏଇଟା କ'ଣ କରାହେବ, ଇଏ ଶୁଖିଗଲା, ଶୁଖିଗଲେ ଆକୁ ପୁରା ବୁତରା ହେବ, ବୁତରେଇକି ତାକୁ ପାଉଡ଼ର କରାହେବ, ପାଉଡ଼ର କଲେ କି ଆକୁ ପିଠା କରାହେବ।
ଠିକ୍।
ଆଉ ଇଏ ତ ଜାଣିକି ଆମର ଇଏ ଯେଉଁ ଭାଲିଆ, ଭାଲିଆ ମାନେ ଧରନ୍ତୁ ଆମର ନଖଟା ଉଠି ଯାଇଛି କି କେଉଁଠି ଆମର ଟିକେ ଖଣ୍ଡିଆ ହେଇଯାଇଛି, କ'ଣ ହେଇଯାଇଛି, ସେଇଟା କ'ଣ କରିବା, ଆମେ ଏଟାକୁ କାଟିକିରି ଆଉ ଗରମ କରି ଦେବା, ଦେଲେ ପରସଟା ଭିଡ଼ିଦେବ।
ଭାଲିଆ।
ଆଉ ହଳ କେଞ୍ଚି ହେଇଛନ୍ତି, ହଳ କେଞ୍ଚି ହେଇଛି ଯଦି ତାକୁ କ'ଣ କରାହବ, ଆକୁ ଦୁଇ ଦୁଇ ପିସ୍ କରିଦେଇକି ଜଡ଼ା ତଳରେ ସିଝା ହେବ। ଜଡ଼ା ତଳରେ ସିଝେଇକି ତାକୁ করে ତାକୁ ଗୋଟେରେ ଦିଆହେବ, ଦେଲେ ଆଉ ପରାସ ରହିବ। ଆଉ ଏଇଟା ତ ଆମର କ'ଣ କି ଯୋଉ ପାଳୁଅ, ପାଳୁଅ ଲଗା ହେଉଛି ଏଇ ଜିନିଷଟା ଏଇଟା।
ପାଲୁଅ।
ଆଉ ଏଇଟା ଘୋରିଲେ ଘୋରିଲେ ଯାଇକି ପାଳୁଅଟା ଆଦାୟ।
ଆଚ୍ଛା, ସେଇଟା ଆମର ସେଇଟା ଯଦି ଆମର ଏଇଠି ତ ଅଦା ଭଳିଆ ଦେଖାଯାଉଛି।
ଅଦା ଭଳିଆ ଦିଶିବ, ଦେଖୁନାହାନ୍ତି ଏଠି ପାଳୁଅଟା ଏଇଠି।
ହଁ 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 ଏଇଟା ଖାଆନ୍ତି କି?
ହଁ, ଖାଇବେ।
ଏଇଟା କ'ଣ ପାଇଁ ଖାଆନ୍ତି? ଖାଇଲେ?
ଏଇଟା ମାନେ କ'ଣ ହଉଛି, ଯୋଉ ପେଟ ଯୋଉ ଗରମ ହେଇଯାଉଛି, ପେଟ ଗରମକୁ ଏଇଟା ଖାଆନ୍ତି।
ଆଚ୍ଛା, ଇଏ ଯୋଡ଼ା।
ଜଡ଼ା, ଏଇଟା ତେଲ।
ସାର୍, ଏଇଟା ହେଉଛି?
ଏଇଟା ହଉଛି ଇଏ ତାଳ ଗଜା।
ହଁ, ଆଚ୍ଛା, ତାଳ ଗଜାଟା।
ତାଳ ଗଜା। ତାଳ ଗଜା ଏଇଟା ମାନେ ଯୋଉ ଯିଏ ଲଗେଇବା ପାଇଁ ଚେଷ୍ଟା କରିବ, ଏ ଯୋଉ ଆମର ଯୋଉ ତାଳ ଗଜା ଅଛି, ଏଟାକୁ ଆଣିକି ଯାହା ବାଡ଼ିରେ ଟିକେ ଲଗେଇ ପାରିବ କି ନହେଲେ ଯଦି ପିଲାମାନେ ବହୁତ ଚେଷ୍ଟା ହେଉଛନ୍ତି, ଏଟାକୁ ନେଇକି ଘରେ କାଟିବେ, କାଟିକି ଆ ଭିତରେ କନ୍ଦାଟାକୁ ଖାଇବେ। ଏଟା ତ ଆମର ହେଲା ଜାଣି ମାଣ ସାରୁ। ଆଉ
ହଁ ସାର୍।
ଏଇଟା ହେଲା ଆମର ଜାଣି ପାଣି ଆଳୁ।
ହଁ, ଟିକେ ବୁଲେଇ ଦିଅ।
ବୁଲେଇ ଦେବି। ଏଇଟା ହେଲା ପାଣି ଆଳୁ। ଏଇଟା ହେଲା ଆମର ଯୋଉ କହୁଛି ଉଲଟା।
ଏଇଟା ଉଲଟା।
ହଁ, ଏଇଟା ଉଲଟା। ଏଇଟା ଯୋଉ ଆମର ଯୋଉ ମାନେ ଯୋଉ ଆମର ଯୋଉ କାଞ୍ଜି କରା ହୁଏ, ଆର ଯୋଉ ଏଇ ଯୋଉ ବାହାରିବ ଏଇଟା ମୁସଲଟା, ଏଟାକୁ ନେଇକି ଛଡ଼େଇ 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 ଏଟାକୁ କାଞ୍ଜି କରି ଖିଆ। ଆଉ ସମୟ ପାଇଲେ ଏଟାକୁ କାଟିକି ବି ଭଜା କରିକି ଖିଆ।
ପିତା ରହିବ ନା କେମିତି ରହିବ?
ନାଇଁ, ଭଲ
ପିତା। ଏଇଟା?
ଆଉ ଏଇଟା ହେଲା ଆମର କଷା ଆଳୁ।
କଷା ଆଳୁଟା।
କଷା ଆଳୁ।
ଆକୁ ସିଝାଇ ଖାଆନ୍ତି?
ନାଇଁ, ଆକୁ ତରକାରୀ ହୁଏ।
ଆଚ୍ଛା।
ତରକାରୀ ହେବ, ସିଝେଇକି ଖାଇପାରିବ। ଆଉ ସମୟ ପାଇଲେ କାଟିକି ଆକୁ ଯୋଉ ଆମର ଯୋଉ ଏଟା କରାହଉଛି, ସେ ସବୁ ଯେମିତି ଯାହା କରିପାରିବ, ଯେ ପିଠଉ କରିପାରିବ, ଭଜା କରିପାରିବ, ଯାହା ଯୋଉ ଯେମିତି ତାକୁ କରିକି ଖାଇପାରିବ। ଏଇଟା ଯୋଉ ଆମର 5 ବର୍ଷ ଆଳୁର ଫଳ।
ଫୁଲ ଆଳୁ।
ହଁ।
ଫଳ ଆଳୁ ନା?
ହଁ, ଫଳ ଆଳୁଟା ଏଇଟା।
ଆଚ୍ଛା ଆଚ୍ଛା।
ଏଇଟା ଆମର ଦେଶୀ ସାରୁଟା। ଆଉ ଏଇଟା ହେଲା ମସିଆ ଜଙ୍ଗଲ।
ଦେଶୀ ସାରୁ ଏଇଟା। ଆଚ୍ଛା, ମସିଆଟା।
ମସିଆ ଏଇଟା ମାନେ କ'ଣ, ଆଗ ଆମର ଯେତେବେଳେ ଯୋଉ ଖାଇବାକୁ ପାଉନଥିଲେ, ସେଇ ଟାଇମରେ ଏଇ ଜିନିଷଟାକୁ ବହୁତ ବର୍ତ୍ତମାନ ଲୋକମାନେ ଖାଆନ୍ତି। ଆଜିକାଲି ବର୍ତ୍ତମାନ ଖାଇବାକୁ ପାଇଲେ ତାକୁ ଆଉ କେହି ପଚାରୁନାହାନ୍ତି। ଆଉ ଏଇଟା ଜାଣିକି ଆଳୁଟା ମାମୁଁ ଆଳୁ ଆଉ।
ହଁ, ମାମୁଁ ଆଳୁଟା।
ଏଇ ହେଲା କୁଲିଆ। ଇଏ ହେଉଛି ମହା ବିଷ, ବିଷ ଜିନିଷଟା ଏଇଟା।
ହଁ, ବିଷ।
ବିଷ ଜିନିଷଟା ବର୍ତ୍ତମାନ କଞ୍ଚା ଖାଇଲେ ଆଉ ଉଠିବାକୁ ଚାନ୍ସ ନାହିଁ, ଶୋଇବ ତୁ ନେଇ। ଆଜି ଛାଡ଼ିକି କାଲିକି, ଆଜି ଯୋଉ ଟାଇମରେ ଖାଇଛ, କାଲିକି ସେଇ ଟାଇମରେ ଉଠିବ, ନହେଲେ ଉଠିବାକୁ ଚାନ୍ସ ନାହିଁ।
ହଁ, ଆଚ୍ଛା, କୁଲିଆ କନ୍ଦା।
ହଁ, କୁଲିଆ କନ୍ଦା। ଏଟା କ'ଣ କରାହବ? ପାଣିରେ ସିଝେଇକି ଆଉ ଏଇ ଉପର ଛଡ଼ା ହବ, ଛଡ଼େଇକି ପତଳା ପତଳା କଟା ହବ। କାଟିକି ପାଣିରେ ପକା ହବ। ପାଣିରେ ପକେଇକି ଗୋଟେ ଦିନ 2 ଦିନ ପାଣିରେ ରହିବ, ତାପରେ ଆଣିକି ସିଝେଇକି ଖିଆ ହବ। ଏଟା ହେଲା ଚେରେଙ୍ଗା ଆଉ।
ହଁ ହଁ ଆଚ୍ଛା, ୟାକୁ କୁଲିଆ କନ୍ଦାକୁ ଯଦି ସିଝେଇକି ଖାଇଲେ?
ହଁ, ସେ ନାଇଁ, ସିଝେଇକି ଖାଇଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ଯଦି ଧର ସିଝେଇକି ଆମେ ଖାଇଲେ ଯଦି ମିଠା ହଉଛି ଦେଖିଲେ ବୋଲେ ନିଶା ହବ। ଆଉ ଦେଖ, ଯଦି ମିଠା ହଉନାହିଁ ବୋଲେ ଜାଣିବ ଯେ ନାଇଁ, ଏ ନିଶା ହବନି, କିଛି ହବନି, ଖାଇବାନି ଏଟା। ଏଟା ହେଲା ଚେରେଙ୍ଗା ତରକାରୀ ପାଇଁ। ଆଉ ଏଇଟା ହେଲା ଆମର ଧଳା ଆଳୁ କନ୍ଦମୂଳ।
କନ୍ଦମୂଳ କନ୍ଦା, ହଁ।
ହଁ, ଧଳା ଆଳୁ, ଧଳାଟା, ନାଲିଟା ଗୋଟେ, ଧଳାଟା ଗୋଟେ। ଆଉ ଏଇଟା ହେଲା ଆମର କଡ଼ବା।
କଡ଼ବା କନ୍ଦା।
କଡ଼ବା କନ୍ଦା।
ଧନ୍ୟବାଦ।